ଏୟାରପୋର୍ଟରେ ଥିଲି ଯାଇକି 6ଟା ବେଳକୁ ଯାଇକି ପହଞ୍ଚିଲି। ଆଉ ଫେର ସେମିତି ଘରକୁ ରିଟର୍ନ ଆସିଲା ବେଳକୁ ମୋର ସେମିତି 7:12 ହେଇଗଲା ରାତି। ଯେତିକି ସବୁ ଆମେ ମିଟଅପ୍ରେ ଯାଇଥିଲୁ, ବର୍ତ୍ତମାନ ମାନେ ମୁଁ ଗୋଟେ ହିଁ ସବସ୍କ୍ରାଇବର, ମୋତେ ଯାହା ଲାଗୁଛି ମୁଁ ହିଁ ଗୋଟେ ସେମିତି ସବସ୍କ୍ରାଇବର ଯେ ମୁଁ ଯାଇକି ଆଗୁଆ ହିଁ ଯାଇକି ଆମର ଏୟାରପୋର୍ଟରେ ଯାଇକି ଆଗୁଆ ହିଁ ମୁଁ 6ଟା ବେଳକୁ ଯାଇକି ପହଞ୍ଚି ଯାଇଥିଲି। ମିଟଅପ୍ ଫିଟଅପ୍ ସାରିକି ଘରକୁ ପହଞ୍ଚିଲା ବେଳକୁ ମୋର ଗୋଟେ
ପେଟ ପୂଜା ଟିକେ କରିନେବା, ଭୋକ ପ୍ରବଳ ଲାଗୁଛି ଭାଇ, ପେଟ ବି ପୁରା ବସିଗଲାଣି, ଦେଖିନିଅନ୍ତୁ, ବ୍ୟାଗ୍ ବୋହି ବୋହି ହାଲତ ଖରାପ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସୋ ଇଏ ଦେଖନ୍ତୁ, ଇଏ ହେଉଛି ୟା ଘର ହେଉଛି। ଭାଇ, ତୁମ ଘର କେଠି? ଯାଜପୁର। ଆସିଥିଲେ ଲବ ଭାଇଙ୍କୁ ଦେଖା କରିବା ପାଇଁ। ସୋ ଲବ ଭାଇ ସାଙ୍ଗରେ ତ ଦେଖା ହେଇଗଲା। ବର୍ତ୍ତମାନ ଆମେ ରିଟର୍ନ କଲୁ ମୋ ବସ୍ ଦେଇକି। ଆଉ ବର୍ତ୍ତମାନ ଆସିକି ଆମେ ରେଲୱେ ଷ୍ଟେସନ ପାଖକୁ ପହଞ୍ଚିଗଲୁ। ଭାଇ ମୋତେ ଦେଲେ, ଦେଖନ୍ତୁ କିଛି। ମୁଁ ସକାଳୁ ମାନେ କହିଦେଉଛି, ଗତକାଲି ପାଖରୁ ଆସିକି ଦ୍ୱିପହର ପାଖରୁ ମୁଁ କିଛି ଖାଇନଥିଲି। ଆଉ ଦ୍ୱିପହର ମାନେ କି 4ଟା 4:30 ବେଳକୁ ଆସିକି ପହଞ୍ଚିଲି। ତାପରେ ରାତି ସାରା କିଛି ଖାଇନି, ଖାଲି ପକୁଡ଼ି ଖାଇକି ରହିଯାଇଥିଲି। ସେମିତି ଶୋଇପଡ଼ିକି ସକାଳୁ ସେମିତି ଯାଇଥିଲି ଭାଇକୁ ଦେଖା କରିକି। ଫେର ରିଟର୍ନ ଆସିଲା ବେଳକୁ ବର୍ତ୍ତମାନ ଆମ ଟାଇମ୍ ହେଲାଣି କେତେ? 11ଟା ହେଲା ନା? 11ଟା 28, ମାନେ 11:30 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମେ ଭାତ ଟିକେ ବି ଖାଇନୁ ଭାଇ। ଭୋକ ପ୍ରବଳ ଲାଗୁଛି, ନିଦ ରାତିରେ ଟୋଟାଲି ହେଇନି, ଭୋକ ବଡ଼େ ପ୍ରବଳ ଲାଗୁଛି। ମାନେ ଏମିତି ଲାଗୁଛି ସେମିତି ପୁରା ମଦ ପିଇ ଦେଇଛି ଆମେ, ପୁରା ମୁଣ୍ଡଟା ପୁରା ବୁଲେଇ ଉଠୁଛି ହେଲା। ତ ଏ ଭାଇ ତାଙ୍କର କିଣିକି ରଖିଥିଲେ, ରୁଟି ରଖିଥିଲେ ଆଉ ତାଙ୍କ କେକ୍ ଫେକ୍ ରଖିଥିଲେ, ଏଗୁଡ଼ା ଦେଇଛନ୍ତି ମୋତେ। ଆଉ ଚାଲନ୍ତୁ, ଏଗୁଡ଼ା ଦୁଇଟା ଖାଇଦେଇକି ତାପରେ ସେପଟେ ଯିବା। ସେପଟେ ଯାଇକି ଭାତ ଦେଇକି ଖାଇକି ଟିକେ ରେଷ୍ଟ ନେଇ ନେଇଯିବା। ଆଉ ମୋ ଟ୍ରେନ୍ ତ ଅଛି 7ଟା ବେଳକୁ ଅଛି ଯାଇକି। ଭାଇ, ତୁମ ଟ୍ରେନ୍ କେତେବେଳକୁ ଅଛି?
5ଟା 53।
ୟାଙ୍କ ଅଛି 6ଟା ବେଳକୁ, 6ଟା ବେଳକୁ ଟ୍ରେନ୍ ଅଛି। ଆଉ ଏମାନେ ଯିଏ ଯାଜପୁର ଯିବେ, ମୁଁ ଯିବି, ମୋର ଯିବି ବାଙ୍ଗିରିପୋଷି, ବାରିପଦା ବାଙ୍ଗିରିପୋଷି ଯିବି। ତ ମୋ ଟ୍ରେନ୍ଟା ଟିକେ ଲେଟ୍ ଅଛି କି ମୋ ବି ସେଇ ଟାଇମ୍ ଭିତରେ ହିଁ ଥାଏ, 5ଟା ବେଳେ ମୋର ବି ଅଛି ବୋଧେ। ତ ହଁ, ତ ସେଇଟା ସେଠିକୁ ରେଲୱେ ଷ୍ଟେସନ୍ ପହଞ୍ଚିଲେ ଜଣାପଡ଼ିବ। ସବୁ ବର୍ତ୍ତମାନ ଆଗକୁ ଚାଲନ୍ତୁ, ପେଟ ପୂଜା ଟିକେ କରିନେବା, ଭୋକ ପ୍ରବଳ ଲାଗୁଛି ଭାଇ, ପେଟ ବି ପୁରା ବସିଗଲାଣି, ଦେଖିନିଅନ୍ତୁ, ବ୍ୟାଗ୍ ବୋହି ବୋହି ହାଲତ ଖରାପ ହେଇଗଲା ପୁରା। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ଟିକେ କିଛି ଖାଇ ଦେଇକି ପାଣିଟା ଟିକେ ପିଇଦେବା, ପେଟଟାକୁ ଟିକେ ଦହକେଇଦେବା। ଲବ ଭାଇ ତ ପଳେଇଲା ଆମର। ତ ସିଏ ଆଜି ମେ ବି ରହିପାରନ୍ତି, ଆମର ଭଦ୍ରକ ରହିପାରନ୍ତି କି ନହେଲେ ଆଜି ହିଁ ମୟୂରଭଞ୍ଜକୁ ପଳେଇ ପାରନ୍ତି। ସେଟା କିଛି ଆମେ ସେମାନଙ୍କୁ ତ ସେମିତି କିଛି କହିଲେନି। ତ ସେଇଟା ତାଙ୍କ ଜାଣନ୍ତି। ଦିନେ 2 ଦିନ ପାଇଁ ଆସନ୍ତି, ମାନେ ଘରକୁ ଆସନ୍ତି, ତାପରେ ଫେର ଆଉଥରେ ବାହାରକୁ ଟ୍ରିପ୍ ଯିବେ। ତ ଦେଖାଯାଉ କ'ଣ ହେଉଛି। ଦେଖା ଯଦି ମୟୂରଭଞ୍ଜରେ ଯଦି ଆଉଥରେ ଦେଖା ହେଇପାରେ ହେଲେ ଯଦି ତାଙ୍କ ସହିତ, ଆମର ମୟୂରଭଞ୍ଜ ରହି ତ ସିଏ ବି ଆସ, ଯଦି ଦେଖାଯିବ ହେଇଯିବ ଯଦି ମୟୂରଭଞ୍ଜରେ ତ ବଡ଼ କଥା। ଚାଲ, ଆଗ ରୁଟିଟା ଟିକେ, ପାଉରୁଟିଟା ଟିକେ ଖାଇନେ। ବର୍ତ୍ତମାନ ମୁଁ ପ୍ଲାଟଫର୍ମ ପହଞ୍ଚିଗଲି। ଏଠି ଦେଖନ୍ତୁ, ଏଇପଟେ ଉପରେ ଆମର ବେଲୁନ ସବୁ ଟଙ୍ଗା ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ରୁଟିଟା ଭାଇ ଖାଇ ଖାଇକି ଆସିଥିଲି, ସାରି ପାରିଲିନି ଖାଇ। ଏପଟେ ଦେଖିନି ତ ଅଧା ରହିଗଲା। ଆଉ ସେମିତି ଧରିକି ନାହିଁ ପଳେଇ ଆସିଛି। ଏଠି ଗୋଟେ ଡଷ୍ଟବିନ୍ ଦେଇକି ଫୋପାଡ଼ି ଦେବି। ଆଉ ଏପଟେ ଗତକାଲି ମୁଁ ଆସିନଥିଲି, ଏପଟେ ମୁଁ ସିଧା ସିଧା ହିଁ ଚାଲି ଚାଲିକି ଯାଇକି ସେପଟେ ବାହାରିଥିଲି। ଆଉ ଆଜି ଟିକେ ଅଲଗା ଦେଇକି ଆସୁଛି। ଆଉ ଭାଇ, ଯାହା ମିଟଅପ୍ଟା ହେଇଗଲା। ମୁଣ୍ଡଟା ଟିକେ ଟିକେ ମୋର ବୁଲେଇ ବୁଲେଇ ଦେଉଥିଲା, କାରଣ ନିଦଟା ବି ଆଉ ଭୋକଟା ବି ଲାଗୁଥିଲା ପ୍ରବଳ ମାତ୍ରାରେ। ଯାଉ ପାଉରୁଟିଟା ଖାଇକି ଟିକେ ଯାଉ ଟିକେ ହେଲେ ଶାନ୍ତି ଲାଗିଲା। ଆଉ ଦେଖାଯାଉ ମିଲ୍ କେତେବେଳକୁ ଖିଆଯାଉଛି କ'ଣ ନାହିଁ। ଏପଟେ ତ ସବୁ ଆସନ୍ତି, ଲୋକମାନେ ଆସନ୍ତି। ଆଉ ଚାଲନ୍ତୁ ସେପଟେ ଯାଇକି ସବୁ ରେଲୱେ ଏଇଲା ତ ଥିବନି କିଛି, ଆମର ସେଇ ସନ୍ଧ୍ୟାବେଳେ ହିଁ ଥିବ, 7ଟା ବେଳକୁ ଥିବ। 7ଟାରୁ ଆମର 11ଟା 11:30କୁ ବାଙ୍ଗିରିପୋଷିକୁ ପହଞ୍ଚିବ ଆମର। ତ ଦେଖାଯାଉ କେତେବେଳକୁ ଅଛି ଆମ ଟ୍ରେନ୍ ଆଉ ମୁଁ କେତେବେଳେ ଏଠୁ ବାହାରୁଛି। ସେଠୁ ପଚାରିବୁ। ଗାଧା ଗୁଡ଼ା କିଛି କରାକରି ନାହିଁ, ସେମିତି ହିଁ ଥିବି ଆଜି ଦିନ ଯାକ। କାଲି ଏକାଥରେ ଘରେ ଯାଇକି ଗାଧୋଇବା ପାଇଁ। ସାଙ୍ଗମାନେ, ଆଉ ସେପଟୁ ମୋବାଇଲଟା ଟିକେ ମୁଁ ଚାର୍ଜ ବସେଇଥିଲି ସେଇଠି ଟିକେଟ୍ କାଉଣ୍ଟର ପାଖରେ। ଆଉ ଚାର୍ଜ କରିକି ବର୍ତ୍ତମାନ ଟିକେ ଆସିଛି। ଟାଇମ୍ ହେଇଗଲାଣି ଆମର 1:30 ହେଇଗଲା। ଆଉ ବର୍ତ୍ତମାନ ଆସିଛି ମୁଁ ଟିକେ ମାନେ ଖାଇବି ବୋଲିକି। ଭାତ ବି ଖାଇନି ଟୋଟାଲି। ସେତେବେଳେ ସେ ପିଲାଟା ପାଉରୁଟି ଦେଇଥିଲା, ସେଇଟା ଯାହା ଖାଇଥିଲି, ଆଉ ଭାତ ଟୋଟାଲି ଖାଇନି। ତ 1:30 ହେଇଗଲା ବେଳକୁ ମୁଁ ଟିକେ ଖାଇଦିଏ। ଗତକାଲି ବି ତ ଖାଇନି, ରାତିରେ ଖାଇନି। ଦିନବେଳେ ଯାହା ଘରୁ ପଖାଳ ଖାଇକି ଆସିଥିଲି, ରାତିରେ କିଛି ଭାତ କିଛି ଖାଇନି। ଆଉ ଆଜି ବି ବର୍ତ୍ତମାନ ସୁଦ୍ଧା 1:30 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଭାତ ଖାଇନି। ସେ ଭାତ ନ ଖାଇଲେ ତ ଭାଇ ଓଡ଼ିଶା ମୟୂରଭଞ୍ଜ ଛୁଆ ଭାତ ନ ଖାଇଲେ ମରିଯିବେ। ତ ଚାଲ, ଭାତ ଟିକେ ଦେଖେ ଟିକେ ମାନେ ମିଳୁଛି, ଭାତ ଆଗ ଖାଇଦେବା, ତାପରେ ଦେଖା କ'ଣ କ'ଣ ସବୁ ଟିକେଟ୍ ଫିକେଟ୍ କରାଯିବ। ବର୍ତ୍ତମାନ ମୁଁ ଭାତ ଖାଇକି ଆସିଲି। ଆଉ ସାଦା ମିଲ୍ଟା ଥିଲା 50, ମାଛ ଥିଲା 70, ଡବଲ୍ ଅଣ୍ଡା ଥିଲା 70, ଚିକେନ୍ ଥିଲା 90। ସୋ ମୁଁ ମାଛଟା ଖାଇ ଦେଇକି ଆଇଲି। ଗଲି ସାଦାଟା ନେଇଥିଲି, ତାପରେ ପରେ ଦେଇକି ମାଛ ନେଇକି 70 ଟଙ୍କା କରିକି ଖାଇ ଦେଇକି ଆଇଲି। ସୋ ବର୍ତ୍ତମାନ ପେଟ ପୁରା ପ୍ୟାକ୍। ଗତକାଲି ପରା ମାନେ 10ଟା ବେଳକୁ ଖାଇକି ଆସିଥିଲି, ଘରୁ ବାହାରିକି ଆସିଥିଲି। ରାତିରେ ମୁଁ କିଛି ଖାଇନଥିଲି। ଦିନ ବେଳେ ଆଜି କିଛି ଖାଇନି, 1:30 2ଟା ବେଳକୁ ଖାଇଲି। ବର୍ତ୍ତମାନ ଖାଇକି ବର୍ତ୍ତମାନ ଆଉଥରେ ଆସିଛି ଷ୍ଟେସନ୍ ଆଡ଼କୁ। ଆଉ 3ଟା 3:30 ଆଡ଼କୁ ହଉ, 5ଟା ବେଳକୁ ମୋ ଟ୍ରେନ୍ ଅଛି। ଆଉ 3ଟା 3:30 ବେଳକୁ ହଉ, ସେତେବେଳେ ମୁଁ ଟିକେଟ୍ କାଟିବି, ଦେଇକି ଯିବି ଷ୍ଟେସନ୍ ଆଡ଼କୁ ଯିବି। ତାପରେ ଯିବା ଘର ଅଭିମୁଖେ। ଆଉ ଲବ ଭାଇକୁ ତାଙ୍କ ଘରକୁ ତ ଯିବି ବୋଲି ଭାବିଥିଲି, ଯାଇ ତ ହେଲାନି। ଆଉ ତ ଦେଖାଯାଉ, ଆଗକୁ ଆଉ କେବେ ଗୋଟେ ଯାଇ ଦେଖା, ତାଙ୍କ ସହିତ ଦେଖା ମିଟଅପ୍ ଫିଟଅପ୍ କରିବା। ଆଉ ଗୋଟେ ହିଁ ଦିନ ରହିବେ ସେ। ଆଜି ସନ୍ଧ୍ୟାବେଳେ ଯିବେ, ଗାଁକୁ ଯିବେ, ତାପରେ ଆସନ୍ତାକାଲି ଦିନଟା ରହିବେ, ତାପରେ ଫେର ଆଉଥରେ କିଏଠିକୁ ଗୋଟେ ଯିବେ କହିଲେ, ସେଟା ହଁ ନାଁଟା ମୋର ଭୁଲିଗଲି ମୁଁ। ସେଇଠିକୁ ଯିବେ ଆଉଥରେ, ଫେର ବାହାରକୁ ଆଉଥରେ ଯିବେ। ତ ଚାଲ, ଆଉ ମୁଁ ଟିକେଟଟାକୁ ମୁଁ କରିସାରେ।
ବର୍ତ୍ତମାନ ଆସିକି ମୁଁ ବାଙ୍ଗିରିପୋଷି ଷ୍ଟେସନରେ ପହଞ୍ଚିଗଲି। ଟାଇମ୍ ଆମର ହେଇଗଲାଣି 12:30। ଆଉ ଭାଇ, ମୁଁ ଯେତିକି ଆଗରୁ ମାନେ ଲବ ଭାଇକୁ ଦେଖିବା ପାଇଁ ଯାଇଥିଲି, ମୁଁ ଯାଇକି ଆମର ଏୟାରପୋର୍ଟରେ ଥିଲି, ଯାଇକି 6ଟା ବେଳୁ ଯାଇକି ପହଞ୍ଚିଲି। ଆଉ ଫେର ସେମିତି ଘରକୁ ରିଟର୍ନ ଆସିଲା ବେଳକୁ ମୋର ସେମିତି ଦେହ 12ଟା ହେଇଗଲା ରାତି। ମାନେ ମୁଁ କହିବି ଏତିକି ମାନେ କୌଣସି ସବସ୍କ୍ରାଇବର ହେଇନଥିବ ବର୍ତ୍ତମାନ ସୁଦ୍ଧା ଘରେ ପହଞ୍ଚି ନଥିବେ। ତ ମୋ ଭିତରୁ ସେ ଭିତରୁ ସବସ୍କ୍ରାଇବର ଆଉ ଫ୍ୟାନ୍ ଗୋଟେ ଯେ ବର୍ତ୍ତମାନ ସୁଦ୍ଧା ମୁଁ ଘରକୁ ପହଞ୍ଚିନି। ମୋ ଟିକେଟ୍ ଥିଲା, ମୁଁ ଭୁବନେଶ୍ୱର ଟିକେଟ୍ କରିଥିଲି। ମୋ ଟିକେଟ୍ ଥିଲା 5:30ରେ। ମୋ ଟିକେଟ୍ ଟିକେ ଡେରିରେ ହେଇକି ମୋର ମାନେ ଡିଲେ ହେଲା ଟିକେ, ଟ୍ରେନ୍ ଆସିବା ପାଇଁ ଟିକେ ଡେରି ହେଲା। ତ ମୁଁ ଭୁବନେଶ୍ୱରରୁ ଟ୍ରେନ୍ରେ ବସିଥିଲି ଆମର ମାନେ 5:50 ପାଖାପାଖି ବସିଥିଲି। ତ ବର୍ତ୍ତମାନ ହେଇଗଲାଣି ଆମର 12:30 ଟାଇମ୍, ବର୍ତ୍ତମାନ ସୁଦ୍ଧା ଆମ ବାଙ୍ଗିରିପୋଷି ପହଞ୍ଚିନି। ଏପଟେ ଦେଖିନିଅନ୍ତୁ, ପୁରା ଫାଙ୍କା, କେହି ନାହାନ୍ତି ଏପଟେ, ସବୁ ଫାଙ୍କା ହେଇଗଲାଣି, ସମସ୍ତେ ଯେ ଯାହାର ଷ୍ଟେସନରେ ଓହ୍ଲେଇଗଲେଣି। ବାସ୍, ବର୍ତ୍ତମାନ ମୁଁ ଏକା ହିଁ ଅଛି। ଆଉ ଦେଖାଯାଉ, ବାଙ୍ଗିରିପୋଷି ଷ୍ଟେସନ ପହଞ୍ଚିଗଲା, ଅଳ୍ପ ବାଟ, ହାଫ୍ କିଲୋମିଟର ଅଛି। ତାପରେ ମୁଁ ଏଇଠି ମୋ ଷ୍ଟେସନରେ ଓହ୍ଲେଇବି। ଦେଇକି ଗାଡ଼ିଟା ମୁଁ ଏଇଠି ଜଣକା ଘରେ, ମୋ ସାଙ୍ଗ ଘରେ ସ୍କୁଟିଟା ଛାଡ଼ିଛି, ତ ସେଟା ନେଇକି ତାପରେ ଘରକୁ ପଳେଇବି। ଏଠି ଆଉ ରହିବିନି। ଏଠି ମୋତେ ସାଙ୍ଗ ଫାଙ୍ଗ ବି ସେମିତି କେହି ନାହାନ୍ତି, ନହେଲେ ବି ନା ରାତି 8ଟା 8:30ରେ ଡାକିଲେ କାହାକୁ ଆଉ କିଏ ହେଲେ ଶୁଣିବ ନା କୁହନ୍ତୁ। ତ ଚାଲ, ଆଗ ସ୍କୁଟିଟା ମୁଁ କାଢ଼ି ନିଏ, ଚା ଫା ଗୋଟେ ପିଇବି। ଥଣ୍ଡା ବି ଲାଗୁଛି ପ୍ରବଳ, ଏକା ବି ହେଇଯାଇଛି ମୁଁ ଏକା, ଆଉ ଥଣ୍ଡା ବି ଲାଗୁଛି ପ୍ରବଳ। ଟିକେଟ୍ ଫିକେଟ୍ ସବୁ ଅଛି। ଆଉ ଚାଲନ୍ତୁ ଆଗ ଘରକୁ ପହଞ୍ଚେ, ତାପରେ ଘରେ ଯାଇକି ଆଉ ସବୁ କଥାବାର୍ତ୍ତାଟା ହବା। ବର୍ତ୍ତମାନ ପହଞ୍ଚିଗଲାଣି ବୋଧେ। ଏପଟେ ଦେଖନ୍ତୁ, କେହି ନାହାନ୍ତି, ସମସ୍ତେ ପୁରା ଫାଙ୍କା, କେହି ନାହାନ୍ତି ଏପଟେ ଭାଇ। ଲଗେଜ ଫଗେଜ ବି କାହାରି କିଛି ନାହିଁ, ସବୁ ଫାଙ୍କା ଫାଙ୍କା। ମୁଁ ଏକା ହିଁ ଖାଲି ପେଟେଇଛି। ଆଉ ମୋ ବ୍ୟାଗଟା ସେକଟରେ ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ବାଙ୍ଗିରିପୋଷି ରେଲୱେ ଷ୍ଟେସନ। ଆଉ ମୁଁ ଜାଣିନଥିଲି, ମୁଁ ଯେ ବଗିରେ ଥିଲି ସେଠି କେହି ମାନେ ଥିଲେନି ନା, ତ ତେଣୁ କରିକି ଜାଣି ପାଇନଥିଲି। ଆଉ ଅଲଗା ବଗିରେ ବି ଥିଲେ। ଆଉ ଏଠି ଆମର ଜେନେରାଲ ବଗି 7ଟା କି 8ଟା ପାଖାପାଖି ଥିଲା, ତ ଅଲଗା ଗୋଟେରେ ଥିଲେ, ମୁଁ ଆଉ ଜାଣିପାରିଲିନି। ମୁଁ ଯେ ବଗିରେ ବସିଥିଲି ସେଠି ମୁଁ ଏକା ହିଁ ଥିଲି ନା, ତ ତେଣୁ ମୁଁ ଭାବିଲି ଆଉ ମୁଁ ଏକା ହିଁ ଅଛି ବୋଲି। ବର୍ତ୍ତମାନ ବାସ୍ ଓହ୍ଲେଇଗଲି। ଆଉ ଚାଲନ୍ତୁ, ଟାଇମ୍ ହେଇଗଲାଣି 12:30 ଭାଇ, 12:30। ଏଠି ବସିଥିଲି 5:30, ଏଠି ପହଞ୍ଚିଲି ନା 5:30 ତ 5:50 ପାଖାପାଖି ହେଇଯିବ। ଆଉ ପହଞ୍ଚିଲି 12:30। ତ ଆଗ ଗାଡ଼ିଟା କାଢ଼ିନି, ଘରକୁ ପହଞ୍ଚେ ପହଞ୍ଚେ ତ ମୋର ବୋଧେ 1 1:30 ହେଇଯିବ ଟାଇମ୍। ତ ଗାଡ଼ି ଆଗ କାଢ଼ିନିଏ ଚାଲ, ତାପରେ ଆସିକି ଟିକେ ଚା ପିଇ ଦେଇକି ତାପରେ ଘରକୁ ପଳେଇବା। ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲିଣି। ଆଉ ଟାଇମ୍ ହେଇଗଲାଣି 1। 1ରେ ଆସିକି ପହଞ୍ଚିଲି ଘରକୁ। ସେଠି ଓହ୍ଲେଇଥିଲି ଆମର ବାଙ୍ଗିରିପୋଷି ଓହ୍ଲେଇଲି 12:30ରେ। ତାପରେ ସେଠୁ ତେଲ ବି ଗାଡ଼ିରେ ନଥିଲା, ଆସିକି ଦେଖିଲା ବେଳକୁ ଗାଡ଼ିରେ ତେଲ ସରିଯାଇଥିଲା। ଆଉ ଯାଇକି ମୁଁ ସେଇ ଆମର ବସଷ୍ଟାଣ୍ଡ ପାଖରେ ଯେଉଁ ଆମର ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, ସେଇ ପାଖରେ ଗୋଟେ ଦୋକାନଟା ଖୋଲା ଥିଲା, ଭାଗ୍ୟ ଭଲଟା। ଆଉ ସେଠି ଯାଇକି ତେଲ ଢାଳି ନେଲି 500, ଆଉ ଦେଇକି ସେଇଠୁ ବାସ୍ ପଳେଇ ଆସିଲି ଡାଇରେକ୍ଟ। ଆଉ ରୀତି ପାଇଁ ବି କିଛି ଆଣିନି, ଖାଲି ଝାଲମୁଢ଼ି 10 ଟଙ୍କାରେ ମାନେ 20 ଟଙ୍କାରେ କିଣିଥିଲି। ଆମର ଏପଟେ ଯେତେ 10 ଟଙ୍କାରେ, ସେପଟେ ତ ମାନେ ଟ୍ରେନ୍ରେ 20 ଟଙ୍କା। ତ ସେଗୁଡ଼ା ଖାଉ ଖାଉ ଅଳ୍ପ ଅଧା ମାନେ ଅଧା ଖାଇଥିଲି, ଆଉ ଅଧା ବଳିଥିଲା, ସେଗୁଡ଼ା ସେତିକି ନେଇକି ଆସିଥିଲି। ଆଉ ରାତିରେ ବି ତ ଦୋକାନ କିଛି ଖୋଲା ନଥିଲା। ଆଉ ଅଲଗା ଜିନିଷ ସେ ଖାଇବନି, ଥଣ୍ଡା କହିଥିଲା ମୋତେ, ଆଉ ଥଣ୍ଡା ତ ମିଳିଲାନି ବେଳକୁ ମୁଁ ଆଉ ଆଣିଲିନି ବାସ୍। ଆଉ ଏପଟେ ରହିଲା ମୋ ଟିକେଟ୍ ଗୁଡ଼ା ରହିଲା, 3ଟା ଟିକେଟ୍ ରହିଲା। ଗଲାବେଳେ ମୁଁ 2ଟା ଟିକେଟ୍ କରିଥିଲି, ଆଉ ବାଙ୍ଗିରିପୋଷିରୁ ବାଲେଶ୍ୱର ଗୋଟେ କରିଥିଲି, ତାପରେ ବାଲେଶ୍ୱର ଭୁବନେଶ୍ୱର ଗୋଟେ କରିଥିଲି, 2ଟା ଟିକେଟ୍। ଆସିଲା ବେଳକୁ ଗୋଟେ ହିଁ ଟିକେଟ୍ କଲି, ଡାଇରେକ୍ଟ ଟିକେଟ୍ ଭୁବନେଶ୍ୱରରୁ ବାଙ୍ଗିରିପୋଷି। ଏଟା ମୋ ନେଇଥିଲା 130 ଟଙ୍କା। ଆଉ ଯେଉଁ ମୁଁ ଗଲାବେଳେ ଯେଉଁ ବାଙ୍ଗିରିପୋଷିରୁ ବାଲେଶ୍ୱର କରିଥିଲି ସେଟା ନେଇଥିଲା 25 ଟଙ୍କା। ଆଉ ବାଲେଶ୍ୱର ଯେଉଁ ଭୁବନେଶ୍ୱର କରିଥିଲି ସେଟା ନେଇଥିଲା 95 ଟଙ୍କା। ମାନେ ଗଲାବେଳକୁ ମୋର 120 ଟଙ୍କା ଭଡ଼ା ପଡ଼ିଥିଲା, ଆସିଲା ବେଳକୁ 130 ଟଙ୍କା ଭଡ଼ା ପଡ଼ିଲା। ତ ଯାହା ହଉ। ଆଉ ଭାଇ, ଯେତିକି ସବୁ ଆମେ ମିଟଅପ୍ରେ ଯାଇଥିଲୁ, ବର୍ତ୍ତମାନ ମାନେ ମୁଁ ଗୋଟେ ହିଁ ସବସ୍କ୍ରାଇବର, ମୋତେ ଯାହା ଲାଗୁଛି ମୁଁ ହିଁ ଗୋଟେ ସେମିତି ସବସ୍କ୍ରାଇବର ଯେ ମୁଁ ଯାଇକି ଆଗୁଆ ହିଁ ଯାଇକି ଆମର ଏୟାରପୋର୍ଟରେ ଯାଇକି ଆଗୁଆ ହିଁ ମୁଁ 6ଟା ବେଳକୁ ଯାଇକି ପହଞ୍ଚି ଯାଇଥିଲି। ମିଟଅପ୍ ଫିଟଅପ୍ ସାରିକି ଘରକୁ ପହଞ୍ଚିଲା ବେଳକୁ ମୋର 1 ହେଇଗଲାଣି। ମାନେ କେହି ବର୍ତ୍ତମାନ ସୁଦ୍ଧା ସେମିତି ନଥିବେ ଯେ କେହି ଘରକୁ ପହଞ୍ଚି ନଥିବେ ସବସ୍କ୍ରାଇବର ଲବ ଭାଇ ଯେତିକି ସବୁ ସବସ୍କ୍ରାଇବର ମାନେ ଯେତିକି ସବୁ ଯାଇଥିଲେ ମିଟଅପ୍ ପାଇଁ। ସो ମୁଁ ବର୍ତ୍ତମାନ ଆସିକି ଘରକୁ ପହଞ୍ଚିଲି, ସମସ୍ତେ ଯେ ଯାହା ଶୋଇପଡ଼ିଛନ୍ତି। ବର୍ତ୍ତମାନ ମୁଁ ବି ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ସବୁ ପାଲଟିବି, ପାଲଟିନି କିଛି। ଆଉ ଡ୍ରେସ୍ ଫ୍ରେସ୍ ପାଲଟିକି ସବୁ ମୁଁ ବି ମୋର ଦେଇକି ଶୋଇପଡ଼ିବି। ଖିଆ ପିଆ ଆଉ କିଛି କରିନି, ମୁଢ଼ି ଖାଇଥିଲି ଆଉ ସୋଲା ଖାଇଥିଲି, ବାସ୍ ସେତିକର ପେଟ ପୁରିଛି। ଖାଲି ପାଣି ଟିକେ ଶୋଷ ଲାଗୁଛି, ପାଣି ଟିକେ ପିଇକି ତାପରେ ଶୋଇପଡ଼ିବି। ଏପଟେ ବିଛଣା ପଟା ବି ନାହିଁ, ଏପଟେ ମୋର ଫ୍ୟାନ୍ ବି କିଛି ନାହିଁ, ଆଣିକି ବ୍ୟାଗ୍ଟା ମୁଁ ଏଇଠି ଥୋଇ ଦେଇଛି। ଆଉ ରୀତି ପାଇଁ ମୁଁ ମିକ୍ସଚର୍ ତ ଆଣି ଦେଇଥିଲି, ସେଇଟାକୁ ମୁଁ ଏଇଠି ହିଁ ରଖିଦେଇଛି। ମିକ୍ସଚର୍ କହୁଛି ଆମର ଝାଲମୁଢ଼ି ଅଛି ଏଇଟା ଦେଖିନିଅନ୍ତୁ ଝାଲମୁଢ଼ି ରୀତି ବାବା ପାଇଁ। ଆଉ ଏପଟେ କିଛି ନାହିଁ, ଚାର୍ଜର ହେଡ଼ଫୋନ୍ ସବୁ ଏଇଗୁଡ଼ା ଅଛି। ଡ୍ରେସ୍ ପତ୍ର ବି ନେଇଥିଲି, ସବୁ ତ କିଛି ମୁଁ ଚେଞ୍ଜ କରିନି, ଯାହା ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଯାଇଥିଲି, ଏ ଡ୍ରେସ୍ଟା ହିଁ ପିନ୍ଧିକି ପଳେଇଲି, ଗାଧା ଗୁଡ଼ା କିଛି କରିନି। ଆଉ ତେଣୁ କରିକି କିଛି ଚେଞ୍ଜ କରିନି, ନହେଲେ ଡ୍ରେସ୍ ପତ୍ର ବି ନେଇକି ଯାଇଥିଲି, ସେଗୁଡ଼ା ଅବଶ୍ୟ ମୁଁ କିଛି ଚେଞ୍ଜ କରିନି। ସୋ ଚାଲ, ଏଗୁଡ଼ା ମୁଁ ଆଗ ପାଲଟି ଦିଏ, ଦେଇକି ପାଣି ଟିକେ ପିଇକି ଶୋଇପଡ଼ିବି। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath.